ଖପ୍ରାଖୋଲ ପୋଲିସ ଦ୍ୱାରା ଜନସମ୍ପର୍କ ଶିବିର। ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ଅନୁଷ୍ଠିତ ଜନସମ୍ପର୍କ ଶିବିରର ପ୍ରଥମ ପର୍ଯ୍ୟାୟରେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ଅଧ୍ୟକ୍ଷତାରେ ଭାନପୁର ପଞ୍ଚାୟତ ଅନ୍ତର୍ଗତ ବୋରମାଲ ଠୁଟିଭଟ୍ଟା ଗ୍ରାମରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଏହି ମାଓ ଅଧ୍ୟୁଷିତ ଅଞ୍ଚଳରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାକୁ ପୋଲିସ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗ ଦ୍ୱାରା ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର 8ଟି ଦଳ ଅଂଶଗ୍ରହଣ କରିଥିଲେ ତଥା ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗମାନଙ୍କୁ ଶାଲ, କମ୍ବଳ ବଣ୍ଟନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ତା ସହ ପୋଲିସ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବହୁ ସଂଖ୍ୟକ ଚକ୍ଷୁ ରୋଗୀ ନିଜ ନିଜର ଚକ୍ଷୁ ପରୀକ୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ପୋଲିସ ଅଧୀକ୍ଷକ ବଲାଙ୍ଗୀର ଅମୃତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଭାନପୁର ସରପଞ୍ଚ ଶ୍ରୀମତୀ ରୀନା ଜାଲ, ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଉତ୍ସାହ ବଢ଼ାଇଥିଲେ। ଏହି ପରିପ୍ରେକ୍ଷୀରେ ଆଖପାଖ ଅଞ୍ଚଳର ବିଭିନ୍ନ ଥାନାର ଅଧିକାରୀ ତଥା ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟକ ଜନତା ଉପସ୍ଥିତ ରହି କାର୍ଯ୍ୟକ୍ରମର ମଜା ନେବା ପୋଲିସ ଦ୍ୱାରା ଅନୁଷ୍ଠିତ ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଟିକେ ଦେ।
ମୁଁ ଅମୃତ କୁମାର ପଣ୍ଡା, ଅତିରିକ୍ତ ଏସ୍ପି, ବଲାଙ୍ଗୀର ଜିଲ୍ଲା।
ଆଜି ଯେନ୍ ପୋଲିସ ଜନସମ୍ପର୍କ ଅଛି, ତାର ଉପରେ କାଣା କହିବେ?
ଏଇଟା ଆମର Ministry of Home Affairs, Government of India ତରଫରୁ SRE scheme, security related expenditure ସ୍କିମ୍ରେ କିଛି ପଇସା ଦିଆଯାଏ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯେଉଁଟା ମାଓବାଦୀ ଆଫେକ୍ଟେଡ଼ ହେଇଥିବେ। ସେଇଥିରେ ଆଜି ଆମେ କମ୍ୟୁନିଟି ପୋଲିସିଂ, ଯେଉଁଟା ଆମେ ପୋଲିସ ଜନସମ୍ପର୍କ ଯୋଜନା ଯେଉଁଟା କୁହାହେଉଛି, ସେଇଟା ଆମେ ଅର୍ଗାନାଇଜ୍ କରିଛୁ ଏଇଠି ଆମର ବୁରାମାଲ ଛୁଟିବଟା ଗାଁରେ, ଯେଉଁଟା ଆମ ଖପ୍ରାଖୋଲ ଥାନା ଏରିଆରେ ଆସୁଛି। ଏଇଥିରେ ଆମେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ, ଯେଉଁଠି ଆମର ଡକ୍ଟର ଆସିକି I checkup ଆଉ ବାକି ଯାହା ଯାହା ସବୁ ଗାଁ ମାନଙ୍କର ଲୋକମାନଙ୍କର ଯାହା ଅସୁବିଧା ହେଇଛି, ସେଇଟା ତାଙ୍କ ସମାଧାନ ପାଇଁ ଆଜି ଶିବିର ଲାଗିଛି। ପ୍ଲସ୍ ଆମର ଏଠି କ୍ରିକେଟ୍ ମ୍ୟାଚ୍ ଅର୍ଗାନାଇଜ୍ ହେଇଛି ଆଉ ଯେତେ ସବୁ ସ୍କୁଲ ପିଲା ଅଛନ୍ତି ଆଉ ଗାଁ ଲୋକ ଅଛନ୍ତି, ତାଙ୍କ ପାଇଁ ଆଜି କମ୍ବଳ ବଣ୍ଟନ, ଜୋମେଟ୍ରି ବକ୍ସ, ଖାତା ବହି ଆଜି ସବୁ ବଣ୍ଟନ କରାହେବ।
ପ୍ରାୟ ଲୋକ ପୋଲିସ କହିଲେ ଡ୍ରେସ୍ ଦେଖିଲେ ଲୋକ ଡରନ୍ତି। ଏଇଟା ଯେଉଁ ପବ୍ଲିକ ଆଉ ପୋଲିସର ଗୋଟେ ସମ୍ପର୍କ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆନାଉନ୍ସ ହେଇଛି ଯେ 31 ମାର୍ଚ୍ଚ 2026 ସୁଦ୍ଧା ଭାରତ ମାଓମୁକ୍ତ ହେବ। ତା ଭିତରୁ ଆମର ଓଡ଼ିଶାର ଯେତେ ସବୁ ଜିଲ୍ଲା ଅଛି ଯେଉଁଟା ମାଓବାଦୀ ଆଫେକ୍ଟେଡ଼ ଥିଲେ, ତା ଭିତରୁ ବଲାଙ୍ଗୀର ଯେଉଁ ଥିଲା, ଏବେ ବି ସେଇଟା ମାଓମୁକ୍ତ ପାଇଁ ଆମ ଆନାଉନ୍ସ କରାହେଇଛି। ଆଉ ସେଇଥିପାଇଁ ଆମେ ବି ସବୁ ଅନୁରୋଧ କରୁଛୁ ଆଉ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଯେଉଁ ମାଓବାଦୀ ଯେଉଁ ବାକି ଅଛନ୍ତି, ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ। ତାଙ୍କ ପାଇଁ ରିହାବିଲିଟେସନ୍ ସରେଣ୍ଡର ପଲିସି ବି ଅଛି। ସରେଣ୍ଡର କରିସାରିଲା ପରେ ତାଙ୍କର ପଇସା ଦିଆହେଉଛି, ତାଙ୍କର ଡେଭଲପମେଣ୍ଟ ପାଇଁ ସବୁ ବାଟ ଖୋଲା ହେଉଛି। ଆଉ ଏଥିଲାଗି ଆମେ ଦେଖୁଛୁ, ଜନତା ଓ ପୋଲିସ ସମ୍ପର୍କ ବଢ଼ିଲେ ଆଉ ସେମାନେ ମୁଖ୍ୟ ସ୍ରୋତକୁ ଆଇଲେ ଏଇ ରିଜିଅନ୍, ଆମ ଦେଶ, ଆମ ରାଜ୍ୟ ଆହୁରି ଡେଭଲପ୍ ହେଇକି ଯିବ।
ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
ମୋର୍ ନାଁ ରୀନା ଜାଲ, ମୁଇଁ ଭାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେନ୍ ପୋଲିସ ଆଉ ପବ୍ଲିକ ଭିତରେ ଜନସମ୍ପର୍କ ହେଇଛି, ତାର ବିଷୟରେ କାଣା କହିବେ?
ଆଜି ଆମର ବଲାଙ୍ଗୀର ପୋଲିସ ଜନସମ୍ପର୍କ ଶିବିର ହେଇଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଅନ୍ତର୍ଗତ ବୁରୁମାଲ ଚାରିପଡ଼ାରେ। ଆଉ ଗଲା ବର୍ଷ ବି ହେଇଥିଲା। ଆଉ ଇନ କ୍ରିକେଟ ମ୍ୟାଚ୍ ବି ଚାଲିଛି, ତାର ସାଙ୍ଗେ ମହାନଦୀ ନେତ୍ର ଶିବିର ବି ହେଇଛି, ତାପରେ ହେଲ୍ଥ କ୍ୟାମ୍ପ ବି ଖୋଲିଛି। ଆଉ ଗଲା ବର୍ଷ ବି ହେଇଥିଲା। ପୋଲିସ ଆଉ ଲୋକଙ୍କ ସାଙ୍ଗେ ଜନସମ୍ପର୍କ ଭଲ ରହିବାର କଥା। ସବୁଠାରୁ ବେଷ୍ଟ ହେଲା ଯେ ଆମର ଯେନ୍ ଯୁବପିଢ଼ି ମାନେ ଅଛନ୍, ସେମାନେ ପୋଲିସ ସାଙ୍ଗେ ଭଲ ସମ୍ପର୍କ ରଖବାର କଥା ଆଉ ଯେତେବେଲେ ବି ଯାହା ଅସୁବିଧା ହେଲା ପୋଲିସକେ ଜଣାବାର କଥା। ଯେହେତୁ ଆମର ଖପ୍ରାଖୋଲ ବ୍ଲକଟା ଗୋଟେ ନକ୍ସଲ ଏରିଆ, ସେଟା ନେଇ ଡରିକରି ପୋଲିସକେ ଆମେ ସାହାଯ୍ୟ କରବାର କଥା। ଆଉ ଗଲା ବର୍ଷ ବି ହେଇଥିଲା। ଏଥିରେ ଆମ ସ୍କୁଲ ପିଲାମାନଙ୍କୁ, ତାପରେ ଆମର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଆମର କମ୍ବଳ, ଛତା, ଶାଢ଼ୀ ବଣ୍ଟା ହେଇଥିଲା। ଆଉ ମୁଇଁ ତ ଏଇ ଭାନପୁର ସରପଞ୍ଚ ହିସାବରେ ଆମର ବଲାଙ୍ଗୀର ପୋଲିସକେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।